ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଲଢୁଆ ବିମାନ ତେଜସ୍ରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ମୋଦୀ। କହିଲେ, ଦୁନିଆରେ ଆମେ କାହାଠାରୁ କମ୍ ନୁହେଁ। ତେଜସ୍ ଯୁଦ୍ଧ ବିମାନରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବେଙ୍ଗାଲୁରୁରେ ତେଜସ୍ ବିମାନରେ ବସି ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଫଟୋ ଅପଲୋଡ କରିଛନ୍ତି। ଫାଇଟର ଜେଟ୍ ପାଇଲଟଙ୍କ ୟୁନିଫର୍ମରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅବତାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ମୁଣ୍ଡରେ ଫାଇଟର ହେଲମେଟ୍, ଫାଇଟର ସୁଟ୍ ଏବଂ ହାତରେ ଗ୍ଲୋଭ୍ସ, ସବୁକିଛି ମୋଦିଙ୍କୁ ଫାଇଟର ପାଇଲଟ ଲୁକ୍ ଦେଇଛି। ଏହି ଅବସରରେ ଭାରତୀୟ ଜ୍ଞାନ କୌଶଳ, ହାଲ୍ ଆଉ ବାୟୁସେନାର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏବେ ଆତ୍ମନିର୍ଭର ହେବା ସହ ସାରା ବିଶ୍ୱରେ କାହାଠୁ କମ୍ ନୁହେଁ ବୋଲି ସେ ଦୋହରାଇଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ରେ ପ୍ରଧାନମନ୍ତ୍ରୀ ବସିବା ଭାରତୀୟ ବାୟୁସେନା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ତେଜସ୍ର ଦକ୍ଷତା ଓ ଏହା ପଛରେ ଥିବା ବୈଜ୍ଞାନିକ କୁଶଳୀ ଭୂମିକାକୁ ବି ଏକ ନୂଆ ପରିଚୟ ମିଳିପାରିବ। ତେଜସ୍ ଯୁଦ୍ଧ ବିମାନକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ବିକଶିତ କରାଯାଇଛି। ଟୁ ସିଟର ତେଜସ୍ ଟ୍ରେନର ଭାରିଆଣ୍ଟରେ ସେ ଉଡ଼ାଣ ଭରିଥିଲେ। ବାୟୁସେନା ଓ ନୌସେନା ଦ୍ୱାରା ତେଜସ୍ ପରିଚାଳିତ ହୋଇଥାଏ। 4.4 ଜେନେରେସନର ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ତେଜସ୍କୁ ଗ୍ରାଉଣ୍ଡ ଅପରେସନରେ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।